ଜୟ ଜଗନ୍ନାଥ। ରୋଜାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ମାଛ ଆଳୁ ଝୋଳ ବନେଇବି। ଆପଣ ଏହାକୁ ଖୁବ୍ କମ୍ ସମୟରେ ଏବଂ ବହୁତ ସହଜରେ ବନେଇ ପାରିବେ। ଯଦି ଆପଣଙ୍କୁ ଏହି ରେସିପି ଭଲ ଲାଗିବ, ତାହେଲେ ଏହାକୁ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ। ତେବେ ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ରେସିପି। ମୁଁ ଏଠାରେ ମାଛ ଆଳୁ ଝୋଳ ବନେଇବା ପାଇଁ 1.5 କେଜି ମାଛକୁ ଭଲ ଭାବରେ ୱାଶ୍ କରି ନେଇଛି। ଆପଣ ମାଛର କ୍ୱାଣ୍ଟିଟି ଆପଣଙ୍କ ହିସାବରେ ନେଇପାରିବେ। ଏବେ ଏହି ମାଛରେ ଆମେ 1 ସ୍ପୁନ୍ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, 1 ସ୍ପୁନ୍ ଲଙ୍କାଗୁଣ୍ଡ ଏବଂ 2 ସ୍ପୁନ୍ ସନଫ୍ଲାୱାର ଅଏଲ୍ ଦେଇଦେବା। ଗୋଟେ ଲେମ୍ବୁକୁ ଚିପୁଡ଼ି ଏହାର ରସକୁ ମଧ୍ୟ ଏଥିରେ ଦେଇଦେବା। ଏବଂ ଏହାକୁ ମିକ୍ସ କରି 10 ମିନିଟ୍ ପର୍ଯ୍ୟନ୍ତ ମ୍ୟାରିନେଟ୍ ହେବା ପାଇଁ ରଖିନେବା। ଏଠାରେ ମୁଁ ମସଲା ବନେଇବା ପାଇଁ 2ଟି ପିଆଜକୁ ସରୁ ସରୁ କରି କାଟି ନେଇଛି ଏବଂ ଗୋଟେ ରସୁଣର ପାଖୁଡ଼ା ଗୁଡ଼ିକୁ ନେଇଛି, ଗୋଟେ ଛୋଟ ଅଦାକୁ ଛୋଟ ଛୋଟ କରି କାଟି ନେଇଛି ଏବଂ 2 ସ୍ପୁନ୍ ଜିରା ନେଇଛି। ଏହାକୁ ଆମେ ଭଲ ଭାବରେ ପେଷ୍ଟ ବନେଇ ନେବା। ଏବେ ଚାଲନ୍ତୁ ମାଛ ଗୁଡ଼ିକୁ ପ୍ରଥମେ ଭାଜି ନେବା। ସେଥିପାଇଁ ମୁଁ ଏଠାରେ ଗୋଟେ କଡ଼େଇ ବସେଇ ଗରମ କରି ନେଇଛି। କଡ଼େଇରେ 3ରୁ 4 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ନେଇଯାଇଛି। ତେଲକୁ ଆମେ ପ୍ରଥମେ ଗରମ କରିନେବା। ତେଲଟି ଗରମ ହୋଇ ଆସିଲାଣି। ଏବେ ଆମେ ରଖିଥିବା ମାଛକୁ ପକାଇ ଏଥିରେ ଫ୍ରାଏ କରିନେବା। ଏହିପରି ଗୋଲ୍ଡେନ୍ ବ୍ରାଉନ୍ କଲର୍ କରି ମାଛ ଗୁଡ଼ିକୁ ସବୁ ଭାଜି ନେବା। ବର୍ତ୍ତମାନ ମାଛ ଭଜା ରେଡ଼ି ହୋଇଗଲା। ଏବେ ଆମେ କଡ଼େଇରେ ଥିବା ତେଲରେ କାଟି ରଖିଥିବା ଆଳୁକୁ ଫ୍ରାଏ କରିନେବା। ଆଳୁଟି ଫ୍ରାଏ ହୋଇଗଲା ପରେ ଏହାକୁ ଗୋଟେ ବାଉଲକୁ କାଢ଼ି ନେବା। ଏବେ ଆମେ ତେଲରେ କାଟି ରଖିଥିବା ପିଆଜକୁ ଦେଇ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ପିଆଜଟି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇଗଲାଣି। ଏବେ ଆମେ ଏଥିରେ 2ଟି ଟମାଟୋକୁ କାଟି ଦେଇଦେବା ଏବଂ ଏହାକୁ ଭଲ ଭାବରେ ଭାଜି ନେବା। ଏବେ ଏଥିରେ ଆମେ 1 ସ୍ପୁନ୍ ହଳଦୀ ଗୁଣ୍ଡ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ମୁଁ ଏଠାରେ ପୁରା ତରକାରୀ ପାଇଁ ଲୁଣ ପକାଇ ନେଇଛି, ଆପଣ ପରେ ପକାଇ ପାରିବେ। ଏବେ 1 ସ୍ପୁନ୍ ଲଙ୍କାଗୁଣ୍ଡ ଦେଇଦେବା ଏବଂ ଏହାକୁ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ନେବା। ଏବେ ଏଥିରେ ବାଟି ରଖିଥିବା ମସଲାକୁ ଦେଇଦେବା ଏବଂ ଏହାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ନେବା।
ଏବେ ମସଲାଟି କଷି ହୋଇଗଲାଣି। ଏଥିରେ ଆମେ ଭାଜି ରଖିଥିବା ଆଳୁକୁ ଦେଇ 5 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ମସଲାଟି ହୋଇଗଲାଣି। ଏବେ ଆମେ ଏଥିରେ 2 ବାଉଲ ପାଣି ଦେଇଦେବା ଏବଂ ଏହାକୁ କୁକ୍ କରିନେବା 10 ମିନିଟ୍ ପର୍ଯ୍ୟନ୍ତ। ଏବେ ତରକାରୀଟି ହୋଇ ଆସିଲାଣି। ଏଥିରେ ଭାଜି ରଖିଥିବା ମାଛକୁ ଦେଇ 5 ମିନିଟ୍ ପର୍ଯ୍ୟନ୍ତ ଏହାକୁ କୁକ୍ କରିନେବା। ମାଛ ତରକାରୀଟି ରେଡ଼ି ହୋଇଗଲାଣି। ଏବେ ଆମେ ଏଥିରେ 1 ସ୍ପୁନ୍ ଗରମ ମସଲା ଗୁଣ୍ଡ ଦେଇଦେବା ଏବଂ କିଛି ଧନିଆ ପତ୍ରକୁ କାଟି ଏଥିରେ ଦେଇଦେବା। ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ଆମର ଗରମା ଗରମ ମାଛ ଆଳୁ ଝୋଳ। ଆପଣ ଏହାକୁ ବନେଇ ଘରେ ଖାଆନ୍ତୁ ଏବଂ ଆପଣଙ୍କ ଅନୁଭବ ମୋ ସହିତ ସେୟାର କରନ୍ତୁ। ଯଦି ଆପଣ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଏହାଦ୍ୱାରା ମୋର ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। ଧନ୍ୟବାଦ।